ମୃତ୍ୟୁ କଣ ଏମିତି ଆସେ? ଅସୁସ୍ଥ ପୁଅକୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇ ଯାଇଥିବା ମା ସେଇ ଡାକ୍ତରଖାନାରେ ଆରପାରିକୁ ଚାଲିଯାଇଛନ୍ତି। ଏଭଳି ଏକ ଦୁଃଖଦ ମୃତ୍ୟୁ ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସୂଚନା ଅନୁସାରେ ରାଇବଣିଆ ଥାନା ଅନ୍ତର୍ଗତ ରଙ୍ଗାମାଟିଆ ଗାଁର ମାଇନ ମୁର୍ମୁଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ମାଇନ ମୁର୍ମୁଙ୍କ ପୁଅ ସଲମନ ମୁର୍ମୁ ଗତକାଲି ରାତିରେ ଝାଡ଼ା ବାନ୍ତି ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ। ପୁଅର ଚିକିତ୍ସା ପାଇଁ ତାକୁ ହାତୀଗଡ଼ ଡାକ୍ତରଖାନାକୁ ଆଣିଥିଲେ ମା। ତେବେ ଡାକ୍ତର ସଲମନଙ୍କ ଚିକିତ୍ସା କରିବା ସମୟରେ ଅସୁସ୍ଥ ଅନୁଭବ କରିଥିଲେ ମା ମାଇନ। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ରାତି 12ଟାରେ ମୋର ବାନ୍ତି ହେଉଥିଲା। ସେଥିପାଇଁ ମୋ ମା, ମୋ ବାପା ଆଉ ମୁଁ କାଲି ରାତିରେ ଆମ୍ବୁଲାନ୍ସରେ ଆସିଲୁ। ଦେଇକି ସବୁ କିଛି ଠିକ୍ଠାକ୍ ଥିଲା। ଡକ୍ଟର ମୋତେ ଦେଖିଲେ, ସାଲାଇନ୍ ଦେଇଥିଲେ, ମୁଁ ଠିକ୍ ଥିଲି, ଟିକେ ଶୋଇଥିଲି। ସକାଳ ଏଇ 5ଟା ଆଡ଼େ ମୋ ମାର ଛାତି ବଥା ହେଲା। ଦେଇକି ଏଇ ଡକ୍ଟର ଆସିକି ଦେଖିଲେ, ଦେଇକି ତାଙ୍କର ଡକ୍ଟର ଆସିକି ଦେଖିଲେ, ଦେଇକି ଆଉ ମୋ ମା କିଛି କହିଲେନି 5ଟା ବେଳେ, ଆଉ କିଛି କହିଲେନି।
ହଠାତ୍ ମରିଗଲେ?